ପାର୍ଟ 1ରେ ଆପଣମାନେ ଦେଖୁଥିଲେ ଚିନୁ କେମିତି ତାର ବଡ଼ ଭାଉଜକୁ କଥା କଥାରେ ଅପମାନ କରୁଥିଲା, ଆଉ ଚିନୁର ମା ବି ଚିନୁର ସାଇଡ୍ ହିଁ ନେଉଥିଲା। ଯେତେବେଳେ ଚିନୁର ବଡ଼ ଭାଉଜ ଚିନୁର ହେବାକୁ ଯାଉଥିବା ସାନ ଭାଉଜ ପାଇଁ ଶାଢ଼ୀ କିଣି ଆଣିଥାଏ, ସେତେବେଳେ ଚିନୁ ସେସବୁକୁ ନାପସନ୍ଦ କରି ତାକୁ ବଦଳାଇବା ପାଇଁ କହିଥାଏ। ଆସନ୍ତୁ ଦେଖିବା ସାନ ବୋହୂ ଆସିଲା ପରେ କ'ଣ ହେଉଛି।
ଆରେ, ଦେଖିଥିଲୁ ନା ତା ଡ୍ରେସ୍? କମ୍ ସେ କମ୍ ପିନ୍ଧା ଉଢା ତ ଭଲସେ କରିଥାନ୍ତା। କେତେ ଗରମ ହେଉଛି। ମୁଁ ତ 2 ଦିନ ହେଲା ନେଲ୍ ପଲିସ୍ ବି ଲଗେଇ ନାହିଁ। ଏଇ ସମୟରେ କିଏ ଆସିଲା? ଚିନୁ, ଯାହା ହେଲେ ପିନ୍ଧିକି ବାହାରି ପଡ଼ିବ, ସଜବାଜ ତ କିଛି ବି ନାହିଁ। ଚିନୁ, ଦେଖ ବାହାରେ କିଏ ଆସିଛନ୍ତି। ହଁ, ଆଚ୍ଛା। ପକ୍କା ଇଏ ଫୋନରେ ଗପୁଥିବ, ମତେ ହିଁ ଯିବାକୁ ପଡ଼ିବ। ଆରେ, ସାନ ଭାଉଜ କୁଆଡ଼େ ଗଲେ? ୱାଓ, ସବୁ ନେଲ୍ ପଲିସ୍ ଭଲ ଅଛି। ଆରେ ଚିନୁ, ତୁମେ ଏ କଣ କରୁଛ? ଭାଉଜ, ତୁମକୁ କଣ ଦେଖାଯାଉନି? ନେଲ୍ ପଲିସ୍ ଲଗାଉଛି, ଆଉ କଣ? ସେଇଟା ତ ମତେ ବି ଦେଖାଯାଉଛି, ହେଲେ ଏଇ ଯୋଉ ନେଲ୍ ପଲିସ୍ ଲଗାଉଛ ସେଇଟା ମୋର। ତ ଏଥିରେ ତୁମର ମୋର କଣ? ମତେ ଭଲ ଲାଗିଲା, ମୁଁ ଲଗେଇ ନେଲି। ତ ଚିନୁ, ମତେ ଥରେ ପଚାରି ପାରିଥାନ୍ତ ଯେ ଭାଉଜ, ମୁଁ ତମର ନେଲ୍ ପଲିସ୍ ଲଗାଉଛି ବୋଲି। ଏତିକି ବି କଣ ତମର ସେନ୍ସ ନାହିଁ? ସାନ ଭାଉଜ, ମୁଁ ତୁମକୁ ଗୋଟେ କଥା କହିବି। ଏ ଘରେ ନା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି ବି ପଚାରେନି, ଆଉ ପଚାରିବାର ଆବଶ୍ୟକତା ବି ପଡ଼ିନି। ଆଉ ବଡ଼ ଭାଉଜକୁ ତ ମୁଁ କିଛି ପଚାରେନି, ଆଉ ସେ ବି ମୋତେ କିଛି ମନା କରନ୍ତିନି। ଆଉ ବାକି ରହିଲା ତମ କଥା, ମୋତେ ଲାଗୁଛି ତମେ ବି। ଚିନୁ, ସେ ତମର ବଡ଼ ଭାଉଜ, ତାର ଯେକୌଣସି ଜିନିଷ ତାକୁ ପଚାରିକି ନିଅ କି ନ ପଚାରିକି ନିଅ, ସେଥିରେ ମୋର କିଛି ଫରକ ପଡ଼େନି। ହେଲେ ଗୋଟେ କଥା ମନେ ରଖ, ମୋର ଯେକୌଣସି ଜିନିଷ ମୋର ବିନା ଅନୁମତିରେ ମୋତେ ନ ପଚାରିକି ମୋଠୁ ନେଇପାରିବନି, ବୁଝିପାରିଲ? ଭାଉଜ, ମୋ ପାଇଁ ଏକ କପ୍ ଫଟାଫଟ ଚା ବନେଇ ଦିଅ। କଣ, ମୁଁ? ହଁ, ତୁମକୁ ହିଁ କହୁଛି, ଫଟାଫଟ ବନାଉ। ଠିକ ଅଛି, ମୁଁ ଚା ବନେଇଦେବି, ତମେ କଣ କରିବ? ମୁଁ କଣ କରିବି? ତମକୁ କଣ ଲାଗୁଛି ମୁଁ ଚା ବନେଇଦେବି ଆଉ ତମେ ମହାରାଣୀ ପରି ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଚା ପିଇବ? ଓ ହ୍ୟାଲୋ, ମୁଁ ତୁମ ଚାକରାଣୀ ନୁହଁ ଯେ ତମେ ଯାହା କହିବ ମୁଁ ତାହା ଶୁଣିବି। ମୁଁ ତ ଆମ ଘରେ ଗୋଟେ ଗ୍ଲାସ୍ ପାଣି ବି ନିଜ ହାତରେ ଉଠାଏନି, ଆଉ ଏଠି ତମେ ମୋତେ କାମ କରିବାକୁ ଅର୍ଡର ଦଉଛ। ଗୋଟେ କଥା କାନିରେ ଗଣ୍ଠି ପକେଇ ରଖିଥାଅ, ମୁଁ ତୁମ ବଡ଼ ଭାଉଜ ନୁହଁ ଯେ ତୁମେ ଯାହା କହିବ ମୁଁ ତାହା ଶୁଣିବି। ସେଠି ମୁଁ ମୋ ନିଜ ଇଚ୍ଛାରେ ଚାଲୁଥିଲି, ଆଉ ଏଠି ବି ମୁଁ ମୋ ନିଜ ଇଚ୍ଛାରେ ଚାଲିବି। ସେଥିପାଇଁ ତୁମେ ମୋ ଠାରୁ ଦୂରେଇକି ରୁହ, ତମ ପାଇଁ ଭଲ ହେବ, ବୁଝିପାରିଲ? ମା, କେବେ ଆସିବ ତୁମେ ମାନେ? କାଇଁ, କଣ ହେଲା କି? ମା, ଏଠି ନା ମତେ ଏକଲା ବିଲକୁଲ ବି ଭଲ ଲାଗୁନି। ଆରେ, ତୋ ସାନ ଭାଉଜ ଅଛି ନା ତୋ ସହ। କୁହ ନା, କେବେ ଆସିବ? କାଲି ଯିବି। ଠିକ ଅଛି। ମୁଁ ବି ମାଙ୍କ ସହ ବାହାଘର ଚାଲି ଯାଇଥିଲେ ଭଲ ହେଇଥାନ୍ତା। ମା କେତେ ଜିଦ୍ କରୁଥିଲା, ମୁଁ ହିଁ ଗଲିନି, ରହିଗଲି। ଭାବିଲି ସାନ ଭାଉଜ ସହ ବହୁତ ମଜାମସ୍ତି କରିବି, ହେଲେ ସେ ତ ଦିନ ସାରା ଫୋନ୍ ଆଉ ମେକଅପ୍ରେ ହିଁ ଲାଗି ରହୁଛନ୍ତି। ୟାଙ୍କଠୁ ତ ଭଲ ବଡ଼ ଭାଉଜ, କମ୍ ସେ କମ୍ ସେ ମୋ ପାଖରେ ବସି ପଦେ କଥା ହେଉଥିଲେ। ମୁଁ କିଛି ନ କହିବା ସତ୍ତ୍ୱେ ସେ ମୋ ମନ କଥା ବୁଝିପାରୁଥିଲେ।
ମୋତେ ତ ତାଙ୍କୁ କିଛି କହିବା ପାଇଁ ଆବଶ୍ୟକତା ହିଁ ପଡ଼ୁନଥିଲା।
ଆସିଗଲ ମା ତୁମେ? ତୁମ ବିନା ନା ମୋତେ ଜମା ବି ଭଲ ଲାଗୁନଥିଲା। ବଡ଼ ଭାଇ ଆଉ ଭାଉଜ କାହାନ୍ତି? ସେମାନେ ତ ଗାଁରେ ହିଁ ରହିଗଲେ। ତ ମାମୁଁ ତାଙ୍କୁ ଅଟକେଇଲେ, କହିଲେ ବାହାଘର ଆସି ମୁଣ୍ଡ ଉପରେ, ଆଉ ସେଠି ରହି କିଛି ଦାୟିତ୍ୱ ତୁଲେଇ ଦେବ, ଆଉ ସେଇ ବାହାନାରେ 2-4 ଦିନ କେତେ ରହିଯିବ। ଏମିତିରେ ବି ତୁମେ ବହୁତ ଦିନ ପରେ ଆସିଛ କହିଲେ। ଆଉ ମୁଁ ତ ଝିଅ ପଳେଇ ଆସିଲି।
ମୋତେ ତ ତୋର ବହୁତ ଚିନ୍ତା ହଉଥିଲା ଝିଅ। ଆଚ୍ଛା, ମୋତେ ଗୋଟେ କଥା କହ, ଏଇ କବାଟ କୋଣରେ ଏତେ ଅଳିଆ ଗଦା ହେଇଛି, ଅଳିଆ ବାଲା କ'ଣ ଆସୁନି? ମା, ସେ ତ ସବୁଦିନ ଆସୁଛି, ହେଲେ ସାନ ଭାଉଜ ଅଳିଆ ଦେଉନାହାନ୍ତି। ଆଉ ତମେ ତ ଜାଣିଛ ମା, ମୁଁ ଏତେ ସକାଳୁ ଉଠିପାରେନି। କୋଉଠି ଅଛି ସାନ ବୋହୂ? ତାଙ୍କ ସାଙ୍ଗର ଫୋନ୍ ଆସିଥିଲା, ସେ ମଲ୍ ଯାଇଛନ୍ତି ସପିଂ କରିବା ପାଇଁ। ସପିଂ କରିବାକୁ ଯାଇଛି? କାହାକୁ କିଛି ନ କହିକି? ଆଉ ତୁ ମନା କଲୁନି ଆମ ଘରର ବୋହୂମାନେ ଏମିତି ଏକୁଟିଆ ଯାଆନ୍ତିନି ବୋଲି, ଆଉ ଏଇ କଥା ମା ଜାଣିଲେ ବହୁତ ରାଗିଯିବେ ବୋଲି? କହିଥିଲି, ହେଲେ ସେ ଓଲଟା ମୋତେ ଶୁଣେଇକି ଚାଲିଗଲା। ଆଉ କହିଲା, ମୁଁ ତ ମୋ ବାପ ଘରେ କାହାକୁ କିଛି ପଚାରେନି, ଏଠି କାହିଁକି ପଚାରିବି? ମୁଁ ମୋ ବାପ ଘରେ ମୋ ନିଜ ଇଚ୍ଛାରେ ଚାଲୁଥିଲି, ଆଉ ଏଠି ବି ମୋ ନିଜ ଇଚ୍ଛାରେ ଚାଲିବି। ମୋତେ କାହାରିଠୁ ଅନୁମତି ନେବା ଦରକାର ନାହିଁ କହିକି ମୁହଁ ଫୁଲେଇକି ଚାଲିଗଲା। କ'ଣ ତାର ଏତେ ସାହସ? ଆସିବାକୁ ଦେ ତାକୁ, ଆଜି ମୁଁ ତା ଗର୍ବ ଭାଙ୍ଗିବି। ବଡ଼ ଘରର ଝିଅ ହେଇଥିବ ତା ଘରେ, ଏଠି ମୋର ରାଜ ଚାଲିଛି ଆଉ ମୋର ହିଁ ରାଜ ଚାଲିବ।